ଆଜି ଉନ୍ମୋଚନ ହେବ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପରୀକ୍ଷା ଦର୍ପଣ ପୁସ୍ତକ। ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଥିବା 6,20,000 ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପରୀକ୍ଷା ଦର୍ପଣ। ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାଁରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ମେ 3 ତାରିଖରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେଣୁ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକାଂଶରେ ଆଶ୍ୱସ୍ତି ପ୍ରଦାନ କରିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ କିଛି ସମୟର କଥା, କିଛି ସମୟ ଭିତରେ ପରୀକ୍ଷା ଦର୍ପଣ ଉନ୍ମୋଚନ ହେଇଯିବ ଏବଂ ଆଶ୍ୱସ୍ତ ନିଶ୍ଚିତ ଭାବରେ ପରୀକ୍ଷାର୍ଥୀ, କାହିଁକି ନା ଯେଉଁ ଯେତିକି ମାର୍କର ସେମାନେ ପରୀକ୍ଷା ଦେବେ, ଠିକ୍ ସେତିକି ମାର୍କରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ପସିବଲ୍ କୋଶ୍ଚିନ୍ସ କ'ଣ ରହିବ, ଏ ନେଇକି ତାଙ୍କ ହାତରେ ବର୍ତ୍ତମାନ ଏମିତି ଗୋଟିଏ ଚାବି ରହିଛି ଯାହାକୁ ଧରିକି ବା ଯାହାକୁ ଆୟୁଧ କରିକି ସେମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ ଏବଂ ଯେହେତୁ ସର୍ଟ କୋଶ୍ଚିନ୍ ଅଧିକ ରହିବ, ତେଣୁ ଏ ନେଇକି ମଧ୍ୟ ଯଥେଷ୍ଟ ସୁବିଧା ବା ଯଥେଷ୍ଟ ସାହାଯ୍ୟ ମିଳିଯିବ ପରୀକ୍ଷା ଦର୍ପଣ ମାଧ୍ୟମରେ। କେତେ ବଡ଼ ପଦକ୍ଷେପ ଆକୁ ଆମେ କହିବା? କୋଭିଡ ସମୟରେ ଯେତେବେଳେ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ଅନେକ ଗୁଡ଼ିଏ ରିଭଲ୍ୟୁସନାରୀ ଫଣ୍ଡା ନେଇଛନ୍ତି ସରକାର ହାତକୁ ଏବଂ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ କରାଯାଇଛି ପରୀକ୍ଷାର, ଯେଉଁ ପ୍ରକାର ପରୀକ୍ଷା କରାଯିବ ତା ଭିତରେ ପରୀକ୍ଷା ଦର୍ପଣର ବି ଗୋଟେ ବହୁତ ବଡ଼ ଭୂମିକା ରହୁଛି।
ଦେଖନ୍ତୁ ମୌସୁମୀ, ଯେଉଁ ପରୀକ୍ଷାର କରୋନା ସମୟରେ ଛାତ୍ରଛାତ୍ରୀଙ୍କ ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ କିଭଳି ସୁବିଧା ରହିପାରିବ ଏବଂ ରାଜ୍ୟ ସରକାରଙ୍କ ନିଜ ଆଡ଼ୁ ପିଲାଙ୍କର ମାଗଣାରେ ପରୀକ୍ଷା ଦର୍ପଣ ପୁସ୍ତକ ଯୋଗାଇ ଦେବା ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଆଜିଠାରୁ ଯେଉଁ ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ କେନ୍ଦ୍ର ଏବଂ ଉତ୍ପାଦନ କେନ୍ଦ୍ର ରହିଛି ଭୁବନେଶ୍ୱରରେ, ସେଇଠାରୁ ଦେଖିପାରୁଥିବେ ବର୍ତ୍ତମାନ ପରୀକ୍ଷା ଦର୍ପଣ ଟ୍ରକ୍ ଗୁଡ଼ିକରେ ବର୍ତ୍ତମାନ ଲୋଡ଼ ହେଉଛି ଏବଂ ବର୍ତ୍ତମାନ ତାହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ ଏବଂ ସେଇଠି ସେଇ ପରୀକ୍ଷା ଦର୍ପଣ ରହିଛି। 2021 ବାର୍ଷିକ ହାଇସ୍କୁଲ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କ ପାଇଁ ଏହି ପାଠ୍ୟପୁସ୍ତକ ବେଶ ସହାୟକ ହୋଇପାରିବ। ଏହା ଯାହା ସୂଚନା ରହୁଛି ଯେ ଆଜି ପ୍ରାଥମିକ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ଟ୍ରକ୍କୁ ପତାକା ଦେଖାଇ ଯେଉଁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପାଠ୍ୟପୁସ୍ତକ ରହିଛି, ଯେଉଁ ପରୀକ୍ଷା ଦର୍ପଣ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ, ଏହି ଟ୍ରକ୍ରେ ଲୋଡ଼ କରି ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଏବଂ ରହିଛି କୋରାପୁଟ, ନୂଆପଡ଼ା, ନବରଙ୍ଗପୁର ଏଭଳି ଯେଉଁ ଦୂର ଦୂର ଅଞ୍ଚଳକୁ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଆଗ ଏହି ପୁସ୍ତକ ପଠାଯାଉଛି ପର୍ଯ୍ୟାୟକ୍ରମେ ଏବଂ ଆସନ୍ତା 10ରୁ 15 ଦିନ ଭିତରେ ରାଜ୍ୟର ସବୁ ସ୍ଥାନରେ ବହି ଉପଲବ୍ଧ ହୋଇଯିବ, ଛାତ୍ରଛାତ୍ରୀଙ୍କ ପାଖରେ ଉପଲବ୍ଧ ହୋଇଯିବ। ଏବଂ ଯେଉଁ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଛାତ୍ରଛାତ୍ରୀ ରହିଛନ୍ତି, ତା ସହିତ SSCPD ଯେଉଁ ଭିନ୍ନକ୍ଷମ ସ୍କୁଲ ପିଲାମାନେ ରହିଛନ୍ତି ତାଙ୍କ ପାଇଁ ଏବଂ ଘରୋଇ ଯେଉଁ ସ୍କୁଲ ପିଲା ରହିଛନ୍ତି ଯେଉଁ ପିଲା ତାଙ୍କ ପାଇଁ ମଧ୍ୟ ଏ ବହି ଖୁବ୍ ଶୀଘ୍ର ଉପଲବ୍ଧ ହେଇଯିବ। ଯାହା ରହିଛି ଯେଉଁ ଟ୍ରକ୍ ଗୁଡ଼ିକ ରହିଛି ଦେଖୁଛନ୍ତି ପରୀକ୍ଷା ଦର୍ପଣ ଏବଂ ଗୋଦାମରୁ ଯେଉଁ ରହିଛି ଓଡ଼ିଶା ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ ଉତ୍ପାଦନ କେନ୍ଦ୍ର ପରିସରରୁ ବର୍ତ୍ତମାନ ବହି ଗୁଡ଼ିକ ଲୋଡ଼ ହେଇ ବର୍ତ୍ତମାନ ଟ୍ରକ୍ରେ ଲୋଡ଼ ଚାଲିଛି ଏବଂ ସେ ବହି ଗୁଡ଼ିକ ରହିଛି 10 ଟିକିଆ ବହିର ବଣ୍ଡଲ ରହିଛି, 10 ଟିକିଆ ଯେଉଁ ରହିଛି ପରୀକ୍ଷା ଦର୍ପଣ 700 ପୃଷ୍ଠାର ଏହି ପରୀକ୍ଷା ଦର୍ପଣ ପିଲାଙ୍କ ପାଇଁ ବେଶ ସୁବିଧା ହେବ ଏବଂ ମାଗଣାରେ କୌଣସି ପଇସା ଦେବାକୁ ପଡ଼ିବନି ପିଲାଙ୍କୁ, ସମ୍ପୂର୍ଣ୍ଣ ମାଗଣାରେ ରାଜ୍ୟ ସରକାର ଏହି ବହି ଗୁଡ଼ିକୁ ପିଲାଙ୍କ ପାଖକୁ ପଠାଇବେ। ଯେଉଁ ଆପଣ ଜାଣିଛନ୍ତି ପୂର୍ବରୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ମେଟ୍ରିକ ପରୀକ୍ଷା ପ୍ରାର୍ଥୀଙ୍କ ପାଇଁ ଚଳିତ ବର୍ଷ ଯେଉଁ ଫିସ୍ ରହିଥିଲା ରାଜ୍ୟ ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦେଇଛନ୍ତି। ଏ ଯେଉଁ ପରୀକ୍ଷା ଅର୍ଥ ବାବଦ ସରକାର ରାଜ୍ୟ ସରକାର ଭରଣ କରିବେ। ପରୀକ୍ଷା ଫିସ୍ ପରେ ଏବେ ପାଠ୍ୟପୁସ୍ତକ ପୁଣି ତାହା ଠିକ୍ ଯେଉଁ ପରୀକ୍ଷା ଉପଯୋଗୀ, ଯେଉଁଟାକି ପରୀକ୍ଷା ପାଇଁ ସୁବିଧା ରହିପାରିବ ଏବଂ 30% ଅର୍ଥାତ୍ 30% ଯେଉଁ ସିଲାବସ୍ କମ୍ ରହିବ ସେଇ ବହିଗୁଡ଼ିକ ତାଙ୍କ ସୁବିଧା ହେବ। ଦେଖିପାରୁଥିବେ ଯେଉଁ ବର୍ତ୍ତମାନ text book preparation and production marketing centre ରହିଛି ଟେକ୍ସଟ ବୁକ୍ କେନ୍ଦ୍ରର, ସେଠି ଯେଉଁ ଶିକ୍ଷା ପରୀକ୍ଷା ଦର୍ପଣ ରହିଛି, ପରୀକ୍ଷା ଦର୍ପଣ ବହି ଗୁଡ଼ିକୁ ବର୍ତ୍ତମାନ ଟ୍ରକ୍ରେ ଲୋଡ୍ କରି ପଠାଯାଉଛି ଏବଂ।
ବିଲକୁଲ, ବର୍ତ୍ତମାନ ଏ ଚିତ୍ର ସିଧାସଳଖ ଆମେ ଦେଖିପାରୁଛେ କି ବର୍ତ୍ତମାନ ଏ ବହି ଗୁଡ଼ିକୁ ଟ୍ରକରେ ଲୋଡ କରାଯାଉଛି ଏବଂ ଆଉ କିଛି ସମୟ ପରେ ପତାକା ଦେଖାଇ ଏ ଗାଡ଼ି ଗୁଡ଼ିକ, ଆପଣ ଯାହା କହିଲେ କି ଯେଉଁ ଉପାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ମାଲକାନଗିରି ଭଳି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠିକି ପ୍ରଥମେ ବହି ଗୁଡ଼ିକ ପହଞ୍ଚାଯିବ, କାହିଁକିନା ପିଲାମାନେ ସେଠାରେ କୌଣସି ପ୍ରକାର ସୁବିଧା ପାଇପାରି ନାହାନ୍ତି ପାଠ ପଢ଼ିବା ପାଇଁ। ବିଗତ ଦିନ ଭିତରେ 10 ମାସ ହେଲାଣି କୌଣସି ପ୍ରକାର ଭଲରେ ପିଲାମାନେ ପାଠ ପଢ଼ିପାରି ନାହାନ୍ତି। ତେଣୁ ତାଙ୍କର ପ୍ରିପାରେସନ୍ ପାଇଁ ବା ସେମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଟିକେ ଅଧିକ ସମୟ ମିଳିବ ନିଶ୍ଚିତ ଭାବରେ। ଯେତେ ଜଲ୍ଦି ତାଙ୍କ ପାଖରେ ଏ ବହି ପହଞ୍ଚିବ, ଏ ପରୀକ୍ଷା ଦର୍ପଣ ପହଞ୍ଚିବ, ସେଇ ଅନୁସାରେ ସେମାନେ ଖୁବ୍ ଜଲ୍ଦି ନିଜକୁ ପ୍ରସ୍ତୁତ କରିପାରିବେ ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସମୟ।